21 ବର୍ଷ ହେଲା ନାହିଁ ଅଙ୍ଗନବାଡି କେନ୍ଦ୍ର 1। କୋରାଇ ବ୍ଲକ ଧନେଶ୍ୱର ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର 1ରେ 21 ବର୍ଷ ହେଲା ଶିକ୍ଷା କାର୍ଯ୍ୟ ଚାଲି ଆସୁଥିଲେ ବି ଏପର୍ଯ୍ୟନ୍ତ କୌଣସି ଅଙ୍ଗନବାଡି କେନ୍ଦ୍ର ସରକାରଙ୍କ ତରଫରୁ ହୋଇପାରିନାହିଁ। ଯଦିଓ ହେଇଛି, ତା ପୁଣି କାଗଜ କଲମ ଆଉ ଅଫିସ ରେକର୍ଡରେ। ଛୋଟ ଛୋଟ ପିଲାମାନେ ସ୍କୁଲ ବାରଣ୍ଡାରେ 21 ବର୍ଷ ହେଲା ପାଠ ପଢ଼ି ଆସୁଛନ୍ତି। ଏପର୍ଯ୍ୟନ୍ତ ଏକ ରୋଷେଇ ଗୃହ ନଥିବାରୁ ସହାୟିକା ନିଜ ଘରୁ ରୋଷେଇ କରି ଆଣି ପିଲାମାନଙ୍କୁ ଦେଉଛନ୍ତି। ପରିସ୍ରା କରିବା ପାଇଁ କୌଣସି ପରିସ୍ରାଗାର ନଥିବାରୁ ପିଲାମାନେ ବାହାରେ ପରିସ୍ରା କରୁଛନ୍ତି। ସରକାର ଏହା ଉପରେ ଦୃଷ୍ଟି ଆକର୍ଷଣ କରିଲେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଧନେଶ୍ୱର ଅଙ୍ଗନବାଡ଼ି କେନ୍ଦ୍ରର 1।
ଆପଣଙ୍କ ନାଁଟି କ'ଣ କହିଲେ?
ଜୟନ୍ତୀ ମଲ୍ଲିକ।
ଆପଣ କେତେ ଦିନ ହେଲା ଏଇ?
2001 ମସିହାରୁ ମୁଁ ରହିଲିଣି। ମୋର ଚାକିରି 21 ବର୍ଷ ହେଲାଣି।
ଆଚ୍ଛା, ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ କେତେ ଜଣ ପିଲା ଅଛନ୍ତି?
ମୋର 21 ଜଣ ଅଛନ୍ତି।
ଆଚ୍ଛା, ଏଠି କ'ଣ ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା, 2001ରୁ ବି ଏପର୍ଯ୍ୟନ୍ତ ମୋର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେଇପାରିଲାନି, ଯାହାଫଳରେ ମୋ ପିଲାମାନେ ବସିବା ପାଇଁ ବହୁତ ଅସୁବିଧା ହେଲା। ସାପ, ବେଙ୍ଗ, ବିଭିନ୍ନ ପ୍ରକାର, ଘର ଭାଙ୍ଗି ଯାଇଛି, ତା ଉପରୁ ଛାତ ଗଳିବାର ସମସ୍ୟା। ଏବଂ ଆମେ ପଦାରେ ବସିକି ପିଲାମାନଙ୍କୁ ଶିକ୍ଷା ଦେଉଛି। ଆଉ ରୋଷେଇ ହେଇପାରୁନି, ଘରୁ ରୋଷେଇ କରିକି ଆଣୁଛୁ। କିଛି ଆମ ପାଇଁ ବ୍ୟବସ୍ଥା ନାହିଁ। ଆସିକି 21 ବର୍ଷ ହେଲା ମୁଁ ବହୁତ ଅବ୍ୟବସ୍ଥାରେ ଚାଲୁଛି ମୋ କାର୍ଯ୍ୟ।
ପିଲାମାନଙ୍କ ପାଇଁ ଆପଣ କହିଲେ ଯେ ପିଲାମାନଙ୍କ ପାଇଁ କୌଣସି ଲାଟ୍ରିନ୍ କି ବାଥରୁମ୍ ନାହିଁ, ରୋଷେଇ ଘର
ନାହିଁ କି ବାଥରୁମ୍ ନାହିଁ। ଆମେ ସାର୍ ଦୟା ପାଇକି ଏଇ 2 ଦିନ ହେଲା ମୋତେ ଗୋଟେ ରୁମ୍ ଦେଇଛନ୍ତି, ଏଇ ଶୀତ କାକରରୁ ରକ୍ଷା ପାଇବା ପାଇଁ। ଖରାରେ ବସୁ, ଶୀତରେ ବସୁଥିଲେ, ଥୁରୁଥୁରୁ ହେଉଥିଲେ, ଯାହାଫଳରେ ସାର୍ ଦେଖିକି ଆମକୁ ଗୋଟେ ରୁମ୍ ଏବେ ଦେଇଛନ୍ତି, 2 ଦିନ ହେବ।
ଏଭଳି ଭାବରେ ଦେଖିଥିଲେ ଯେ 21 ବର୍ଷ ହେଲା ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଏକ ଅଙ୍ଗନବାଡ଼ି କେନ୍ଦ୍ରର ପାଇଁ ସରକାରଙ୍କ ତରଫରୁ ଏକ ଗୃହର ପାଇଁ କୌଣସି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ ମୁଁ ନିଜେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ିଲା ସମୟରୁ ଏପର୍ଯ୍ୟନ୍ତ ବି ମୁଁ ଦେଖି ଆସିଲିଣି, କୌଣସି ପ୍ରକାର ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ଯାହାଫଳରେ ଛୋଟ ଛୋଟ ପିଲାମାନେ ବହୁତ ନାହିଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରୋଷେଇ କରିବା ପାଇଁ ଏକ ରୋଷେଇ ଗୃହ ନଥିବ ଏବଂ ପିଲାମାନେ ରହିବା ପାଇଁ ରୁମ୍ ନାହିଁ, ଲାଟ୍ରିନ୍ ବାଥରୁମ୍ ବି ନାହିଁ। ପରିସ୍ରା ପଦାକୁ ଯିବା ପାଇଁ ପିଲା ହଇରାଣ ହେଉଛନ୍ତି, ଯାହାଫଳରେ ଯିଏ ଅଛନ୍ତି ଆମର ପାଚିକା ଯିଏ ଅଛନ୍ତି, ସେ ତାଙ୍କ ନିଜ ଘରୁ ଯାଇକି ପିଲାମାନଙ୍କ ପାଇଁ ରୋଷେଇ କରି ଆଣିକି ରୋଷେଇ କରି ପିଲାମାନଙ୍କୁ ଦେଉଛନ୍ତି। ଆଉ ବର୍ଷା ଶୀତ କାକରରେ ପିଲାମାନେ ପଦାରେ ସ୍କୁଲର ବାରଣ୍ଡାରେ ରହିକି ପିଲାମାନଙ୍କୁ ପାଠପଢ଼ା କାର୍ଯ୍ୟକ୍ରମ ଦିଦିଙ୍କ ଦ୍ୱାରା ହେଉଛି। ଏବଂ 2 ଦିନ ତଳେ ସ୍କୁଲର ହେଡ଼୍ ସାର୍ଙ୍କ ତରଫରୁ ଏକ ସ୍କୁଲ ଦେଇଥିବାରୁ ଅଙ୍ଗନବାଡ଼ି ଦିଦି ସେଇ ସ୍କୁଲରେ 2 ଦିନ ହେଲା ଶିକ୍ଷା କାର୍ଯ୍ୟ ଚଲେଇ ଆସୁଛନ୍ତି। ମୋର ପ୍ରଶାସନକୁ ଏତିକି ଅନୁରୋଧ ଯେ ଯଦି ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୁଅନ୍ତା। କୋରେଇ ବ୍ଲକରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାଇରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।